ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା, ମୋ ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ସନ୍ଧ୍ୟାରେ ଆମ ଘରେ ଅଛୁ ମଶାବାରୀରେ, ଆଉ ଆମର ଗାୟତ୍ରୀ ପରିବାରରେ ଆମର ମୁଖ୍ୟ ଭାଗିଦାର ଅଛନ୍ତି ଆମର ବଡ଼ ଭାଇନା, ଯିଏକି ସବୁବେଳେ ଗାୟତ୍ରୀକୁ ଫଲୋ କରି ଆସିଛନ୍ତି। ସନ୍ଧ୍ୟା ପ୍ରାର୍ଥନା ଆମେ କେମିତି କରୁଛୁ, ଆଜି କ'ଣ କ'ଣ ମନ୍ତ୍ର ଅଛି, କୋଉଟା କି ଆମର କେମିତି କୋଉ ମନ୍ତ୍ର ଗାଇଲେ କେମିତି କ'ଣ ହୁଏ, ସେଇ ବିଷୟରେ ଆଜି କହିବେ ଭାଇନା, ଟିକେ ଦୟାକରି କହନ୍ତୁ, ତାପରେ ଆମେ ଆମର ପ୍ରାର୍ଥନା ଆରମ୍ଭ କରିବା।
ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସଂସ୍ଥାରେ ମୁଁ ଯୋଗଦାନ କରିଛି। ଆମର ପରିବାର ଗାୟତ୍ରୀ ପରିବାର, ତାଙ୍କର ମୁଁ ଗୋଟେ ମହାମନ୍ତ୍ର ଗାଉଛି। ସେ ମହାମନ୍ତ୍ରରେ ସବୁ ପ୍ରକାର ଯେତେ ପ୍ରକାର ଆମର ଭଲ ମନ୍ଦ ଯାହା ଅଛି ଆମେ ନିଶ୍ଚିତ ସେଥିରୁ ପାଇବା। ଏମିତି ଅନ୍ୟ କୌଣସି ସଂସ୍ଥାରେ ନାହିଁ। ମୁଁ ଗାଇବି ଗାୟତ୍ରୀ ମନ୍ତ୍ରଟା, ଆପଣମାନେ ସେଇଥିରୁ ମନ୍ତ୍ର ଶୁଣି ଆପଣ ମନ୍ତ୍ରମୁଗ୍ଧ ହେବେ। ମୁଁ ଗାଉଛି। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତାପରେ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାଇବା। ଯେକୌଣସି ବିପଦରେ ପଡ଼ିଥିଲେ ସୁଦ୍ଧା ଆମେ ସେ ବିପଦରୁ ଆମେ ଏଇ ମନ୍ତ୍ର ଗାଇଲେ ଆମେ ମୁକ୍ତି ପାଇପାରିବା। ଗାଇବା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ପ୍ରଭୁ, ଆମେ ଶିବଙ୍କର ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏଇ ମନ୍ତ୍ର ଗାଇଲେ କୌଣସି ପ୍ରକାର ବିପଦ ଆପଦ ଆମକୁ ସ୍ପର୍ଶ କରିବ ନାହିଁ। ତେଣୁ ଆମେ ପ୍ରତିଦିନ ନିଶ୍ଚିତ ଏ ଗାୟତ୍ରୀ ମନ୍ତ୍ର ତିନିଥର ଆଉ ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ତିନିଥର ଆମେ ଗାଇବା। ତାପରେ ଯାହା କିଛି ଆମେ ଆଗକୁ ବଢିବା। ଜୟ ଜଗନ୍ନାଥ।
ତାପରେ ଶେଷରେ ତମେ ହନୁମାନ ଚାଳିଶା ଗାଉଛ, ଆଉ ସେଇଟା ଗାଇବା ଦ୍ୱାରା ଆମର କଣ କଣ ପୁଣ୍ୟ ହଉଛି, ଯୋଉଟା କି ଆମେ ଗାଇବା ସବୁଦିନ ସନ୍ଧ୍ୟା ହନୁମାନଙ୍କ ଚାଳିଶା?
ହନୁମାନ ଏତେ ବଡ ଭକ୍ତ ଶ୍ରୀରାମଙ୍କର। ଆମେ ଯେତେ ପ୍ରକାର ବେଦ ବେଦାନ୍ତରୁ ଆମେ ଶୁଣିଛେ ଯେ ହନୁମାନ ସବୁଠାରୁ ବଡ ଭକ୍ତ ଅଛନ୍ତି। ତେଣୁ ହନୁମାନଙ୍କୁ ତାଙ୍କର ଚାଳିଶା ଅଛି। ହନୁମାନ ଚାଳିଶା ଅତି କମରେ ଆମେ 108 ଥର ଆମେ ଯଦି ଗାଇବା, ଆମର ଯେକୌଣସି କାର୍ଯ୍ୟ ଆମେ ଚାହିଁବା ସେ ଆମର ପୂର୍ଣ୍ଣ ହେଇପାରିବ। ତେଣୁ ଦେଖୁଛେ ଆମେ ବଡ଼ ବଡ଼ ଲୋକ ଏଇ ବଡ଼ ବଡ଼ ପରିବାରରେ, ଏଇ ଧରନ୍ତୁ ମାରୱାଡ଼ି ପରିବାରରେ ସେମାନେ ତାଙ୍କର ପରିବାର ବସି ନିଶ୍ଚିତ ସେଟା ଗାଇ ତାଙ୍କର ପୂର୍ଣ୍ଣ ସମର୍ଥନ ପାଇପାରିବେ ପରିବାର ପାଇଁ। ହଁ, ବହୁତ ପ୍ରକାର ଶାନ୍ତି ସେମାନେ ଅନୁଭବ କରିପାରିବେ। ତେଣୁ ଗାୟତ୍ରୀ ମନ୍ତ୍ର ବୋଲିବା ସଙ୍ଗେ ସଙ୍ଗେ ଏଇ ହନୁମାନ ଚାଳିଶା ମହାମନ୍ତ୍ରକୁ ଗାଇଲା ଫଳରେ ଆମେ ପରିବାର ପାଇଁ ଆଉ ନିଜ ପାଇଁ ଭଲ ଭାବରେ ଠାକୁରଙ୍କର ଆଶୀର୍ବାଦ ଆମେ ପାଇପାରିବା।
ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମର ପ୍ରାର୍ଥନା ଆରମ୍ଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ଦେବକୀ ପୁତ୍ର ମଙ୍ଗଳଂ ଗରୁଡ଼ଧ୍ୱଜ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ଅନନ୍ତାନନ୍ଦ ଦେବୀ ଅନନ୍ତଂ ଫଳଦାୟକ ଅନନ୍ତଂ ଦୁଃଖନାଶାୟ ଅନନ୍ତାୟ ନମୋ ନମଃ। ଉଗ୍ରଂ ବୀରं ମହାବିଷ୍ଣୁ ଜ୍ୱଳନ୍तं ସର୍ତମକं ନୃସିଂହ ଭୀଷଣं ଭଦ୍ରं ମୃଦାଳତ ନମାମ୍ୟହम्। ଅଚ୍ୟୁତାନନ୍ଦ ଗୋବିନ୍ଦं ନାମ ଚରଣ ବିଶ୍ୱାତ ନଶ୍ୟନ୍ତି ସକଳା ରୋଗାः ସତ ସତ ବଦାମम्। ଆପଦಂ ଅପହର୍ତାରं ଦାତାରं ସର୍ବସମ୍ପଦं ଲୋକାଭିରାମ ଶ୍ରୀରାମं ଭୟ ଭୟ ନମାମ୍ୟହम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତାୟ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ଅନ୍ୟଥା ଶରଣं ନାସ୍ତି ତ୍ୱମେବ ଶରଣं ମମ ତସ୍ମାत् କାରୁଣ୍ୟ ଭାବେନ ରକ୍ଷ ରକ୍ଷ ଜନାର୍ଦ୍ଦନ। ପୁତ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡିତେ ବିଷ୍ଣୁପତି ନମସ୍ତେଭ୍ୟं ପାଦସ୍ପର୍ଶं କ୍ଷମସ୍व ମେ। ସିଦ୍ଧଲକ୍ଷ୍ମୀ ବୃକ୍ଷଲକ୍ଷ୍ମୀ ଜୟ ଲକ୍ଷ୍ମୀ ସରସ୍ୱତୀ ଲକ୍ଷ୍ମୀ ବରଲକ୍ଷ୍ମୀ ଚ ପ୍ରସନ୍ନାଂ ଭବ ସର୍ବଦା। ବୁଦ୍ଧିର୍ବଳଂ ନିର୍ଭୟତଂ ଅରୋଗତା ଅଜଢଂ ବାକୁଟଂ ସହନ୍ମା ଶରଣ ଭବେତ୍। ସରସ୍ୱତୀ ନମସ୍ତେଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା।
ହର ଶମ୍ଭ ମହାଦେବ ବିଶ୍ୱ ସାମର ବଲ୍ଲଭ ଶିବ ଶଙ୍କର ସର୍ବାତ୍ମନ ନୀଳକଣ୍ଠ ନମସ୍ତୁତେ। ମୃତ୍ୟୁଞ୍ଜୟ ରୁଦ୍ରାୟ ନୀଳକଣ୍ଠାୟ ସମ୍ଭବେ ଅମୃତେଶାୟ ସର୍ବାୟ ମହାଦେବାୟ ତେ ନମଃ। ଅନ୍ନପୂର୍ଣ୍ଣେ ସଦା ପୁଣ୍ୟେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥଂ ଭିକ୍ଷାନ୍ତେ ଚ ପାର୍ବତୀ। କାମଧେନୁଧା ପୂର୍ବଂ ସର୍ବିଷ୍ଟଂ ଫଳପ୍ରଦା ତଥା କଳ ବାଦରାଜ ଶ୍ରୀପାଦ ପୃଷ୍ଠତସ୍ତಂ ଭୂତରାଜ ନମସ୍ତଭ୍ୟଂ ବାଦରାଜ ଗୁରୁପ୍ରିୟ ବିଦ୍ରବ ସର୍ବାଧାନଂ ସଦତଂ ରକ୍ଷଣଂ କୁରୁ। ପୂଜ୍ୟାୟ ରାଘବେନ୍ଦ୍ରାୟ ସତ୍ୟଧର୍ମରତାୟ ଚ ଭଜତଂ କଳବୃକ୍ଷାୟ ନମତାଂ କାମଧନବେ କୁଙ୍କୁମାଙ୍କିତ ବର୍ଣ୍ଣାୟ କୁନ୍ଦେନ୍ଦୁ ଧବଳାୟ ଚ ବିଷ୍ଣୁବାହ ନମସ୍ତଭ୍ୟଂ ପକ୍ଷିରାଜାୟ ते ନମଃ। ପ୍ରସିଦ୍ଧ ତୁଳସୀ ଦେବୀ ପ୍ରସିଦ୍ଧ ହରିବଲ୍ଲଭେ କ୍ଷୀରଦ ମଥନ ତୁଳସୀ ତ୍ୱାଂ ନମଃ। ଆକାଶାत् ପତିତଂ ତୟଂ ୟଚ୍ଛଗତି ସାଗରಂ ସର୍ବଦେବ ନମସ୍କାରः କେଶବଂ ପ୍ରତିଗଚ୍ଛତି। ଓಂ ନମଃ ସୂର୍ଯ୍ୟାୟ ଚନ୍ଦ୍ରାୟ ମଙ୍ଗଳାୟ ବୁଧାୟ ଚ ଗୁରୁ ଶୁକ୍ର ଶନିଭ୍ୟଶ୍ଚ ରାହବେ କେତବେ ନମଃ। ଇତି ଶ୍ରୀ ଭଗବାନ ସ୍ମରଣେନ ଶ୍ରୀ ପ୍ରଥମ କୃଷ୍ଣାର୍ପଣମସ୍ତୁ। ପଠନ କାଳେ ମନ୍ତ୍ର ସର୍ବର୍ଣ୍ଣ ସର୍ବଲୋପ ପ୍ରାୟଶ୍ଚିତ୍ତାର୍ଥଂ ନାମତ୍ର ଜପମଂ କରିছে। ଓಂ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଜଗନ୍ନାଥ ସ୍ତୁତି ପଞ୍ଚକಂ। ରକ୍ତାମ୍ଭ ଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମେ ମୁକ୍ତ ରତ୍ନ କଜଳ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳବପ ସଂକ୍ରେବ ହାରାନିତଂ ପାର୍ଶ୍ୱ ଚକ୍ରଧର ପ୍ରସନ୍ନ ବଦନ ନୀଳାନାଥଂ ଭଜେ। ଫୁଲନ୍ଦି ବରଲୋଚनं ନବଘନ ଶ୍ୟାମାଭିରାମ କୃତିଂ ବିଶେଷं କମଳା ବିଲସତ ବିଲସତ ପାଦାରବିନ୍ଦଦ୍ୱୟଂ ଦୈତାରିଂ ସକଳନ୍ତ ମଣ୍ଡିତ ମୁଖଂ ଚକ୍ରାବ୍ଜହସ୍ତଦ୍ୱୟଂ ବନ୍ଦେ ଶ୍ରୀ ପୁରୁଷୋତ୍ତମं ପ୍ରତିଦିनं ଲକ୍ଷ୍ମୀ ନିବାସଳಂ। ଉଦ୍ଦନିରଦିନଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନनं ରାଜୀବତଳ ପତ୍ର ଯୁଗଳं କାରୁଣ୍ୟ ବାରାନିଧିं ଭକ୍ତାନାଂ ସକଳାର୍ଥ ନାଶନ କର ଚିନ୍ତା ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିनं ନୀଳାଦ୍ରି ଚୂଡ଼ାମଣି। ନୀଳାଦ୍ରୁ ଶଙ୍ଖ ମଧ୍ୟ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁତନ ବନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗରଥ ଚରଣଯୁତଂ ବ୍ରହ୍ମରୁଦ୍ର ବନ୍ଦଂ ବେଦାନାଂ ସାର୍ମିଷ ସଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ। ଦୌର୍ଭ୍ୟାଂ ଶୌତଳାଙ୍ଗଳଂ ସମସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳରାକ୍ରାନ୍ତ ମୁଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜଳଂ ସଂଗ୍ରାମୀ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳ ଭଜେ। ଓ ଓಂ ଶ୍ରୀ ଗୁରବେ ପରମାତ୍ମନେ ନମୋ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ନମସ୍ତେ ମାଗୋ ଓଙ୍କାର ରୂପିଣୀ, ନମସ୍ତେ ନମସ୍ତେ ମାଗୋ ହଂସ ବାହିନୀ, ଯୁଗ ଶକ୍ତି ଆଦ୍ୟା ଶକ୍ତି ଅପର୍ଣ୍ଣା ଜନନୀ, ଗାୟତ୍ରୀ ଗୋମୟ ଗୀତା ଗୋମତେ କାମିନୀ, ଗାନ୍ଧାରୀ ଗହରୀ ଅତ୍ର କାଳୀ କୁଣ୍ଡଳିନୀ, କୌମାରୀ କକେ କାନ୍ତା କାମାକ୍ଷୀ କଲ୍ୟାଣୀ, କାଳରାତ୍ରି କାତ୍ୟାୟନୀ କମଳା କାମିନୀ, ନମସ୍ତେ ନମସ୍ତେ ମାଗୋ ହଂସ ବାହିନୀ। ଚକ୍ର ଚନ୍ଦ୍ରଧାରୀ ଚନ୍ଦ୍ରହାସା ଚର୍ଚିତା ଚଣ୍ଡିକା, ଜ୍ୱାଳାମୁଖୀ ଜଗନ୍ମୟୀ ଜାହ୍ନବୀ ଚନ୍ଦ୍ରିକା, ନୀଳଗ୍ରୀବା ନିଶେଶ୍ୱରୀ ପରମା ପାବନୀ, ପରାମ୍ବିକା ପ୍ରଜ୍ଞାବତୀ ପୂର୍ଣ୍ଣିମା ପଦ୍ମିନୀ, ପରମାୟା ପରିଗ୍ରହା ପୃଥିବୀ ବର୍ଦ୍ଧିନୀ, ନମସ୍ତେ ନମସ୍ତେ ମାଗୋ ହଂସ ବାହିନୀ। ପୟସ୍ୱିନୀ ପ୍ରଭଞ୍ଜିନୀ ପ୍ରଣବା ଭାମିନୀ, ପଞ୍ଚବର୍ଣ୍ଣା ପଞ୍ଚଶିଖା ପଞ୍ଚିକା ମେଦିନୀ, ପ୍ରାଣପ୍ରିୟା ପ୍ରାଣାଗ୍ନି ଫଳଦା ଫଳିନୀ, ପୁଣ୍ୟପ୍ରଭା ପୁଣ୍ୟଶିଳା ପୁଷ୍ୟା ପ୍ରକାଶିନୀ, ପଦ୍ମପ୍ରିୟା ପଦ୍ମାସନା ପଦ୍ମାକ୍ଷୀ ପୁରାଣୀ, ନମସ୍ତେ ନମସ୍ତେ ମାଗୋ ହଂସ ବାହିନୀ। ବରଲକ୍ଷ୍ମୀ ବ୍ରାହ୍ମୀ ବୃନ୍ଦା ବୈଷ୍ଣବୀ ଭବାନୀ, ବନ୍ଦିତା ବନିତା ବିଦ୍ୟା ବରଦା ବ୍ରହ୍ମାଣୀ, ଦେବଯାନୀ ଦୁର୍ଗା ଦୀକ୍ଷା ଦେଶିଣୀ ଦୋହିନୀ, ଧନୁଧରା ଧୂମାବତୀ ଧନଦା ନଳିନୀ, ନିରାଧାରା ନିରଞ୍ଜନା ନର୍ମଦା ନନ୍ଦିନୀ, ନମସ୍ତେ ନମସ୍ତେ ମାଗୋ ହଂସ ବାହିନୀ। ଯୋଗ ଗମ୍ୟା ଯୋଗାସନା ବିରଜା ପାର୍ବତୀ, ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ, ମନୁସୁଧା ଶ୍ୟାମ ମାୟା ମେଧା ମଧୁମତୀ, ଭାଗୀରଥୀ ଭଦ୍ରକାଳୀ ଭାର୍ଗବୀ ଭାରତୀ, ମାହେନ୍ଦ୍ରୀ ମଞ୍ଜୁଳା ରମ୍ଭା ରୋହିଣୀ ରୁକ୍ମିଣୀ, ନମସ୍ତେ ନମସ୍ତେ ମାଗୋ ହଂସ ବାହିନୀ। ଶତଅଷ୍ଟ ନାମ ହି ବେଦ ମାତାଙ୍କର ପଠନ କଳୁ ସେ ନାଶ ଦୁଃଖ ହୁଏ ଦୂର। ଶ୍ରଦ୍ଧା ଭକ୍ତି ନିଷ୍ଠାରେ ଯେ କରଇ ପଠନ, ବନ୍ଧନରୁ ମୁକ୍ତ ହୁଏ ପାଏ ଆତ୍ମଜ୍ଞାନ। ଫଳ ଦେଇଥାନ୍ତି ମାତା ଭକ୍ତ ମନ ଜାଣି, ନମସ୍ତେ ନମସ୍ତେ ମାଗୋ ହଂସ ବାହିନୀ। ମନସ୍ତାପ ରୋଗ ସୁଖ ଗୃହ କ୍ଲେଶ ଆଦି ଶତ୍ରୁଙ୍କ ବିନାଶ ହୁଏ ଜପେ ମନ୍ତ୍ର ଯଦି।
ନିସନ୍ତାନେ ସୁସନ୍ତାନ, ନିରାଶାରେ ଆଶା, ସର୍ବକ୍ଷେତ୍ରେ ବେଦ ମାତା କରିଥାନ୍ତି ରକ୍ଷା। ଗୁରୁ ମାତୃ ବିଭୁ କୃପା ପ୍ରାପ୍ତ ହୁଏ ପୁଣି। ନମସ୍ତେ ନମସ୍ତେ ମାଗୋ ହଂସ ବାହିନୀ। ସୁଖ ରୂପେ ମିଳିଥାଏ ମାତାଙ୍କ ଦର୍ଶନ, ପଠନ କରନ୍ତି ସଦା ଜ୍ଞାନୀ ଗୁଣୀ ଜନ। ଦିବ୍ୟ ଜ୍ଞାନ ଜ୍ୟୋତି ଶକ୍ତି ହୋଇଥାଏ ପ୍ରାପ୍ତି, ବ୍ୟକ୍ତିତ୍ୱ ପ୍ରକଟ ହୁଏ, ମିଳେ ଆତ୍ମ ଶାନ୍ତି। ଶ୍ରୀପାଦେ ଶରଣ ମାଗୋ ହେ ବରଦାୟିନୀ। ନମସ୍ତେ ନମସ୍ତେ ମାଗୋ ହଂସ ବାହିନୀ। ଓಂ ଶ୍ରୀ ଗାୟତ୍ରୀ ଅଷ୍ଟୋତ୍ତର ଶତନାମ ସ୍ତୋତ୍ର ସମ୍ପୂର୍ଣ୍ଣ। ମାଟି ଘୋଡ଼ି ଧାତୁ ପଥର ମୂର୍ତ୍ତି ଯଦି ହୁଏ ଭଗବାନ, ଏ ମଣିଷ କାହିଁ ହେବ ନାହିଁ କୁହ ନର ରୂପେ ନାରାୟଣ। ମନ୍ତ୍ରରେ ଶକତେ ଯଦି ଅଛି ଲୋଚେ, ଏହିପରି ସମ୍ଭବ ହୁଏ, ଏ ମଣିଷ କାହିଁ ହେବ ନା ଦେବତା, ଏଇ କଥା କହିବ କିଏ? ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ହ୍ରୀଂ ଶ୍ରୀଂ କ୍ଲୀଂ ମେଧା ପ୍ରଭା ଜୀବନ ପ୍ରଚଣ୍ଡ ଶାନ୍ତି କ୍ରାନ୍ତି ପ୍ରତି ରଚନା ଶକ୍ତି ଅଖଣ୍ଡ ଜଗତ ଜନନୀ ମଙ୍ଗଳ କରଣେ ଗାୟତ୍ରୀ ସକଧାମ। ଓಂ ପ୍ରଣବ ସାବିତ୍ରୀ ସୁଧା ପୂରଣ କାମ। ଓಂ ଭୂର୍ଭୁବ ସ୍ୱଃ ଅୟୁତ ଜନନ ଗାୟତ୍ରୀ କର୍ମଫଳଦାନି ଅକ୍ଷର ଚୌସା ପରମ ପୁନିତା ନମ ବସ ଶାସ୍ତ୍ର ଗୀତା ଶାଶ୍ୱତ ସତଗୁଣ ସଦୁର୍ବା ସତ୍ୟ ସନାତନ ସୁଧାନୁବା ସଂସାର ସେ ତମ୍ରଧାରୀ ସ୍ୱର୍ଣ୍ଣଗାନ ଜଗନ ବିହାରୀ ମସ୍ତକ କମଣ୍ଡଳ ମାଲା ଶୁଭ୍ର ନୂତନ ନୟନ ବିଶାଲା ଧ୍ୟାନ ଧରତ ବୋଲକତେ ହୋଇ ସୁଖ ଦୁଃଖ ଦୁଃଖ ହୋଇ କାମ ଧେନୁ ତୁମ ସରୁତର ଛାୟା ନିରାକାରିକ ଅଦ୍ଭୁତ ମାୟା। ତୁମରି ଶରଣ ଗହେ ଯୋ କୋଇ ତରେ ସକଳ ସଂକଟ ସୋଇ। ସରସ୍ୱତୀ ଲକ୍ଷ୍ମୀ ତୁମ କାଳେ ଦେବେ ତୁମାରି ଜୋତା ନିରାଲେ। ତୁମରି ମହିମା ପରନ ପାଏ ଯୋ ଶାରଦ ସତନ ଗାଏ। ଚାର ବେଦ କି ମାତ ପୁନିତା ତୁମ ବ୍ରାହ୍ମଣୀ ଗୌରୀ ସୀତା। ମହାମନ୍ତ୍ର ଜିତନ ଜଗ ମାହି ଗୋ ଗାୟତ୍ରୀ ସମନାହି। ସୁମରତ ହେ ମେ ଜ୍ଞାନ ପ୍ରକାଶ ଆଲସ ପାପ ବିଦ୍ୟାନାଶେ। ସୃଷ୍ଟି ବିଜ ଜଗତ ଜନନୀ ଭବାନୀ କାଲ ରାତି ବର୍ଦ୍ଦା କଲ୍ୟାଣୀ। ବ୍ରହ୍ମା ବିଷ୍ଣୁ ରୁଦ୍ର ସୁର ଯେତେ ତୁମ ସବାୟ ସୁରତା ତେତେ। ତୁମ ଭକ୍ତ के भक्त तुम्हारे जननी पुत्र प्रण प्यारे। महिमा परमर तुम्हारी जय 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 त्रिपुरा भयारी। सकल ज्ञान विज्ञान तुम सम दिगन जगवान। तुम्हें जान कछुरन शेषा तुम्हें पाय कछन क्लेशा। जान तो तुम्हें जाए पार परस कुदार सुहाई। तुम्हारे शक्ति दिवस उठाई माते तुम सकट समाई। पुराण के ब्रह्मांड गणरे सब गतिवान तुम्हारी प्रेरे। सकल सृष्टि के प्राण विधाता पालक पोषक नाथ त्राता। माते सरिता व्रत धारे तुम सन तरे पातक भारी। जा पर कृपा तुम्हारी होए ता पर कृपा कर सब कोई। मंद बुद्धि ते बुद्धि बल पाए रोगी रोग रहित जाए। दारिद्र मिटे कट सब पीरा नासे दुख रे भीरा। गृह कलेश चित्त चिंता भारी नासे गायत्री भहारी। सन्तति न सुसन्तति पाए सुख संपत्ति उत्तम मनाए। भूत पिशाच सब भय खाए जमक दूत निकट आए। जो सदवा सुमरे तलाए अचत सुहाग सदा सुखदाई। घर बर सुख लहे कुमारी विधर सतव्रधारी। जयति जति जगदम्ब भवानी तुम समर दयालु दान। जो सदगुरु सो दिखा पाए सो साधन को सफल बनाए। सुमिरन करे सूर्य प्रभागे लहे मनोरथ गुरु विरागे। अष्ट सिद्ध नवन दिखे दाता सब समर्थ गायत्री माता। ऋषि मुनि ज्योति तपस्वी जोगे आर्त अर्थ चिंतित भोगे। जो जो शरण तुम्हारे आए सो सनु वांछित फल पाए। भला बुद्धि विद्या शील स्वभाव धन वैभव जैसे जो चाहु। सकल बड़े सुख नाना जो यो पाठ कर ध्यानम। यो 40 भक्त तो पाठ कर ता पर प्रसन्न गायत्री। ओम भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ओम श्री हनुमान चालीसा। ओम श्री गुरु चरण सरोज रज निज मन मुकुर सुधारे। वरनौ रघुवर विमल दायक फलचारी। बहुत दिन तनु जानिके सुमिरो पवन कुमार। बल बुद्धि विद्या देव हरहु कलश विकारम। जय हनुमान ज्ञान गुण सागर जय कपीस लोक उजागर। रामदूत अतुलित बल धामा अंजनी पुत्र पवन सुत नामा। महावीर विक्रम बजरंगे कुमति निवार सुमति के संगी। कंचन बरन विराज सुवेशा कानन कुंडल कुंचित केशा। हाथ वज्रो ध्वजा बिरही कांधे मुंजु जनउ साजै। शंकर सुवन केसरी नंदन तेज प्रताप महाजगवंदन। विद्यावान गुण्यति चातुर राम काज करिबे आतुर। प्रभु मुद्रिका सुनवे को रसिया राम लखन सीता बसिया। सूक्ष्म रूप धरि सिंह देखावा विकट रूप धरि लंक जरावा। भीम रूप धरि असुर संहारे रामचंद्र के काज संहारे। लाए सजीवन लखन जिवाय श्री रघुवर हर्ष लाए। रघुपति के ने बहुत बढ़ाए तुम प्रिय भरत संभाई। सहस बदन तुमर सगाए अस श्रीपति कंठ लगाए।
ସନକାଦିକ ବ୍ରହ୍ମାଦି ମୁନୀଷା ନାର ସାର ସହିତ ଈଶା। ଯମ କୁବେର ଦିଗପାଳ ଚାହାନ୍ତି, କବି କୋବିଦ କହି ସକେ କହାନ୍ତି। ତୁମ ଉପକାର ସୁଗ୍ରୀବ କିନିହା, ରାମ ମିଲାୟ ରାଜପତି ନିହା। ତୁମର ଯଶ ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସଗଜ ଜାନା। ତୁମ ସହସ୍ର ଯୋଜନ ପ୍ରଭାନୁ, लील्योताहि मधुर फल जानु। प्रभु मुद्रिका मेले माहि, जलते लांघि गए अचरज नाहि। दुर्गम काज जगत के जेते, सुगम अनुग्रह तुम्हारे तेते। राम द्वारे तुम रखवारे, होत न आज्ञा बिनु पैसारे। बसुक लाए तुमरे शरणा, तुम रक्षक काहू को डरना। आपन तेज समर आपे, तीन लोक हाकत कापे। भूत पिशाच निकट आए, महावीर जब नाम सुनाए। नासे रोग हर बीरा, जपत नंदन हनुमत बल बीरा। संकट ते हनुमान छुड़ाए, मन क्रम वचन ध्यान जो लाए। सब राम तपस्वी राजा, तिनके काज सकल तुम साजा। और मन जो कोई लाए, सोई अमर जीवन फल पाए। तार जोग प्रताप तुम्हारा है, परिषद जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जनकी माता। राम रसायन तुमरे पासा, सदा रहो रघुपति के दासा। तुम्हारे भजन राम को पाए, जन्म जन्म के दुख बिसराए। अंत काल रघुपुर जाए, जहाँ जन्म हरि भक्त कहाई। और देवता चित्त न धराई, हनुमत से सर्व कराई। संकट काटे मिटे सब पीरा, जो सुमिर हनुमत बल बीरा। जय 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 हनुमान गोसाई, कृपा करो गुरुदेव की नाई। जो सत बार पाठ करो छुटै बंदे महासुख होय। जो ये पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय में डेरा। पवन तनय संकट हरन मंगल मूर्ति रूप। राम लखन सीता सहित हृदय बसहु सुर भूप। ओ ओ श्री राम स्तुति। श्री रामचंद्र कृपालु भज मन हरण भव भय दारुणम। नव कंज लोचन कंज मुख कर कंज पद कंज अरुणम। कंदर्प गणित अमित छवि नवनील नीरद सुंदरम। पटपीत मानु तड़ित रुचि नौमि जनक सुतावरम। भजु दीन बंधु दिनेश दानव दुष्ट दलन निकंदनम। रघुनंद आनंद कंद कौशल चंद्र दशरथ नंदनम। शिरमुकुट कुंडल तिलक चारु उदारंग विभूषणम। आजानुभूत सरचापधर संग्राम जित खर दूषणम। इति वदति तुलसीदास शंकर शेष मुनि मनोरंजनम। मम हृदय कंज निवास गुरु कामादि खलदल गंजनम। मनुजाहि राज मिलाय सौवर सहज सुंदर सावर। करुणा निधान सुजान शीलो सनहु जानत रावर। এই ଭାତେ କର ଶେଷ ସୁନ ସେ ସହିତ ହରସି ହଲି। ତୁଳସୀ ଭବାନୀ ପୂଜିବନି ମୁଦିତ ମନ ମନ୍ଦିର ଚଲେ। ଜାନି କରି ଅନୁକୂଳ ସିୟ ହରସନ ଯାଏ କହି। ମଞ୍ଜୁଳ ମଙ୍ଗଳ ମୂଳ ବାମଙ୍ଗ ଫରକ ନ ଲଗେଇ। ଜୟ ଜଗନ୍ନାଥ। ହେ ପ୍ରଭୁ, କେମିତି ଶରୀର ଆରୋଗ୍ୟ କରନ୍ତୁ, ପରିବାର ଭଲରେ ରୁହନ୍ତୁ, କେମିତି ଦୁଃଖ କଷ୍ଟ ଲାଘବ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ। ଆମକୁ ଶାନ୍ତି ମିଳୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।